ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରौ ଶଙ୍ଖ ମଧ୍ୟେ ପଦଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତ ନବଘନରୁଚିରं ସଂସ୍ଥିतं ଚାଗ୍ରଜନಂ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁକ୍ତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟ। ବେଦାନସାରମେକं ସୁମନ ପରିବୃତಂ ଦାରୁ ବ୍ରହ୍ମ ସ୍ମରାମି। ଏକାକ୍ଷର ଦାରୁ ବ୍ରହ୍ମ ନମାମି ହେ ଜଗନ୍ନାଥ। ବାବୁରେ, ଯେହେତୁ ସ୍ୱଳ୍ପ ସମୟ, ଏଣୁ କିଛି ଛୋଟିଆ ପଦେ ମଙ୍ଗଳା ଚରଣ କରି ଗନ୍ତବ୍ୟ ପଥରେ ଆଗେଇବାକୁ ପଡିବ ନା କଣ? ମଙ୍ଗଳା ଚରଣ। ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା, ପୂଜିତା ସହଦେବ ଗଣ ସହିତ ମୂଷା ଦେବୀ ବରଦା ଭବ। ବାବୁରେ, ଯୁଧିଷ୍ଠିର ଜାତ କନ୍ୟା, ଯୁଦ୍ଧରେ ଯେ କି ସ୍ଥିର ନାହିଁ, ଯେ କି ହିମାଳୟ ପର୍ବତ। ଯୁଧିଷ୍ଠିର ଜାତ କନ୍ୟା, ହିମାଳୟରୁ ଜାତ ହୋଇଥିବା ମା ପାର୍ବତୀ, ଯାହାର କି ଯୁଧିଷ୍ଠିର ଜାତ କନ୍ୟା ନକୁଳେ ନ ବିବାହିତା। ନକୁଳେ ନ କହିଲେ କି ଯେ କି ଦେବ ଦେବ ମହାଦେବ, ତାଙ୍କର କୋଳଗୋତ୍ର ନାହିଁ। ସେହି ମା ପାର୍ବତୀ ଏବଂ ଶିବଶଙ୍କର ଆସିଥିବା ଆମର ଓଡ଼ଶୀ ପଡ଼ୋଶୀ ବନ୍ଧୁମାନଙ୍କର, ଜଜ ମହୋଦୟଙ୍କର, ଉଭୟ କଳାକାର ମାନଙ୍କର, ଉଭୟ ଦଣ୍ଡପାଟିର ବାଦ୍ୟ କଳାକାର ମାନଙ୍କର ସେଇ ଶିବ ପାର୍ବତୀ ସର୍ବସ୍ମିକାଳେ ମଙ୍ଗଳ ବିଚାର କରିଥାନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। କରୁଛି ଆସ ଜ୍ଞାନ ବାଳକ।
ଭଲ ସ୍ୱର ଗୀତ ଗାଇଲେ, ସବୁ ଗାଇଲେ, ଦି ଜଣ ଯାକ ଠିକ ଅଛନ୍ତି କାମ। ତେଣୁ ବର୍ତ୍ତମାନ ଯୋଉ ଗୀତ ଗାଇଲେ, ଯୋଉ ସ୍ୱର ଆମର ବଚନ ବା ବାଣୀ ଆମେ ଯୋଉ କହୁଛନ୍ତି, ବଚନ ବାଣୀ କେତେ ପ୍ରକାର, କଣ କଣ କୁହନ୍ତୁ। କଥା ଆଉ ଗୋଟେ ଚାରିଟା ନା ଆଉ କଣ?
ବଚନ ହେଲା ଆଜ୍ଞା ଚାରି ପ୍ରକାର। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ। ଗୋଟେ ହେଲା ଅତି ବଧୂମୁଖେ ଫଣିନାଞ୍ଚ କଣ୍ଠେ। ତେଣୁ ଆଜ୍ଞା ଗୋଟେ ହେଲା ବାତ୍ସଲ୍ୟ ବାଣୀ, ଗୋଟେ ହେଲା ଅମୃତ ବାଣୀ, ଗୋଟେ ହେଲା ବାର୍ଦ୍ଧିକ ବାଣୀ ଏବଂ ଗୋଟେ ହେଲା ଜାଜୁଲ୍ୟ ବାଣୀ।
ଆଉ ତମର ବାନ୍ତି କୁହ।
ଆଜ୍ଞା ଦେଖନ୍ତୁ, ଆପଣ ସାର୍ ପ୍ରଥମଟା କଣ କହିଲେ? ମମତା। ପ୍ରଥମଟା ସାର୍ କଣ କହିଲେ? ବଚନ।
ବଚନ ବା ବାଣୀ ଶବ୍ଦରେ।
ଆଜ୍ଞା ଦେଖନ୍ତୁ, କଟୁ ବଚନ, ସତ୍ୟ ବଚନ, ମିଥ୍ୟା ବଚନ, କୁବଚନ।
ହଉ, ଧନ୍ୟବାଦ। ମୁଁ କହିଦଉଛି, ଆମେ ଯୋଉ କୋଶ୍ଚିନ୍ ଜଣକୁ ପଚାରିଲା ମାନେ ଜଣେ ଉତ୍ତର ସାଙ୍ଗେ ସାଙ୍ଗେ ଯଦି ଉତ୍ତର ଦେଲା, ସେଇଟା ହଉଛି ବୈଖାରୀ ବାଣୀ।
ଆଜ୍ଞା।
ଯଦି ଟିକେ ଭାବିକିନି ଭାବି ଚିନ୍ତି କଥା କୁହାହଉଛି, ଆସିଲାଣି ଟିକେ ଭାବିଲେ ତାପରେ ଦେଲେ, ସେଇଟା ହେଲା ମଧ୍ୟମ ବାଣୀ। ତାପରେ ଜଣେ ମୁନି ଋଷି ମାନେ ଗୋଟେ ଯୋଉ କଥା ଭାଷଣ ଦେଲେ, ଜଣେ ବାବା ପାଖକୁ ଯିବା, ସେ ଯୋଉ ଭାଷଣ ଦେବେ ସେଇଟା ହବ ପସନ୍ତି ବାଣୀ। ଆଉ ଯୋଉଟା କୃଷ୍ଣ ଅର୍ଜୁନକୁ ଗୀତାରେ କହିଥିଲେ, ସେଟା ହଉଛି ପାଲା ବାଣୀ। ହେଲା, ଧନ୍ୟବାଦ। ପ୍ରସ୍ଥାନ କରନ୍ତୁ ବା ବୀଣାକାର ଆସିବେ।